ଭୁବନେଶ୍ବର ବିମାନ_ବନ୍ଦର_ପଡିଆରେ_ନିଆଁ। ପଡିଆର ଶୁଖିଲା ଘାସରେ ନିଆଁ ଲାଗିଥିଲା। ନିଆଁକୁ ଅୟତ କରିଥିଲା ଅଗ୍ନିଶମ ବିମାନ ବନ୍ଦରର ଅଗ୍ନିଶମ ବାହିନୀ ଏବଂ ଅଗ୍ନିକାଣ୍ଡ ସମ୍ପର୍କରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ନିଆଁ ଲାଗିଥିଲା ଏବଂ ପଡିଆର ଯୋଉ ଶୁଖିଲା ଘାସ ରହିଛି ସେଠି ନିଆଁ ଲାଗିଥିବା କଥା କୁହାଯାଉଛି। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ଯଦିଓ ଜଣାପଡ଼ିନି, କିନ୍ତୁ ଅଗ୍ନିଶମ ଟିମ୍ ସେଠି ପହଞ୍ଚି ତୁରନ୍ତ ନିଆଁକୁ ଅୟତ କରିଛନ୍ତି। ଯାହା ସୂଚନା ଯେ ଶୁଖିଲା ଘାସରେ ନିଆଁ ଲାଗିଥିଲା। ଭୁବନେଶ୍ବର ବିମାନ ବନ୍ଦର ପରିସରର ଏହି ଚିତ୍ର, ବିମାନ_ବନ୍ଦର_ପଡିଆରେ_ନିଆଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି ଏ ନିଆଁ ପ୍ରକୃତରେ କେମିତି ଲାଗିଲା ନା ନିଆଁକୁ କିଏ ସେଠି ଲଗାଇଥିଲେ ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି, କିନ୍ତୁ ଏ ଖବର ସାମ୍ନାକୁ ଆସିବା ପରେ ତୁରନ୍ତ ସେଠି ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲେ ଆଉ ନିଆଁକୁ ସମ୍ପୂର୍ଣ୍ଣ ଅୟତ କରିଛନ୍ତି।
ଗ୍ରାସ ଫାୟାର ହେଇଥିଲା। Grass fire is a small fire and we manage that fire. ମାନେ ହଁ, ଗ୍ରାସ ଫାୟାର ଯୋଉ ଛୋଟ ଯେମିତି ଘାସ ଶୁଖିଗଲାଣି ନା, କୋଉଠି ଗୋଟେ ଲାଗି ଯାଇଥିବ ନିଆଁ।
ଆଜ୍ଞା।
ତ ସେଇଟା ଆମର ଯୋଉ କ୍ରାଶ ଟେଣ୍ଡର ଅଛି, ଫାୟାର ଅଛି, ଫାୟାର କଣ୍ଟ୍ରୋଲ କରୁ, କାରଣ ଆମର ଏୟାରକ୍ରାଫ୍ଟ ଅପରେସନ ହୁଏ, ସେଥିପାଇଁ ଆମେ କଣ୍ଟ୍ରୋଲ କରୁ। କିନ୍ତୁ ସେମିତି କିଛି ବଡ ନାହିଁ, କିଛି ନାହିଁ, କୋଉ ମାନେ ଏବେ ତ ଆଗ ନାହିଁ କିଛି। There is nothing like
sir, କୋଉ ପଟେ ଲାଗିଥିଲା? କୋଉଠି ଲାଗିଥିଲା?
ଏୟାରପୋର୍ଟ ଭିତରେ, ଅପରେସନାଲ ଏରିଆ ଭିତରେ ଗ୍ରାସ ଫାୟାର, ଗ୍ରାସ।
ସାର୍, ନିଆଁ ଆୟତ୍ତ ହେଇଯାଇଛି? କେମିତି ନିଆଁ ଲାଗିଲା କଣ?
ଡ୍ରାଇ ଗ୍ରାସ।
ଆଚ୍ଛା।
ହଁ, ଡ୍ରାଇ ଗ୍ରାସ ରେ କେମିତି ଲାଗିଯାଇଥିବ, କିଏ ପକେଇ ଦେଇଥିବ, କଣ କରିଥିବ, ଲାଗିଯାଇଥିବ ଆଉ କଣ।
ସାର୍, ସିଗାରେଟ କିଏ ପକେଇଥିବ କି?
ସିଗାରେଟ ପକେଇଲା କେହି ନାହାନ୍ତି ସେଠି। ଆକ୍ଚୁଆଲି ଯୋଉ ବାର୍ଡ ଚେଜର ଥାନ୍ତି, ତ ସେମାନେ ଯୋଉ କ୍ରାକର୍ସ ଫୁଟାନ୍ତି, ମେ ବି ଲାଗିଥିବ ସେଥିରେ କି ସେ କେମିତି କଣ ଲାଗିଥିବ, କି ଯଦି ମାନେ କୋଉଠି ଇଲେକ୍ଟ୍ରିକାଲ ସ୍ପାର୍କ ହେଇଯାଇଥିବ କୋଉଠି, କାରଣ ଇଲେକ୍ଟ୍ରିକାଲ ସର୍କିଟ ବି ବହୁତ ଅଛି।